ಆಮೇಲೆ ಫೈಟಿಂಗ್ ಮಾಡೋಣ. ಫಸ್ಟ್ ಹೋಗಿ ದರ್ಶನ ಕರ್ಕೊಂಡು ಬರ್ರಿ.
ಯಾಕೆ?
ಸರಿ. ಅಲ್ಲಿ ಬ್ಲಾಗ್ಸ್ ಯಾರಿಗೆ ಇಷ್ಟ ಆದ್ರೆ ನೋಡ್ರಿ.
ಇಲ್ಲ ಅಂದ್ರೆ ಹೋಗ್ರಿ.
ಕಷ್ಟ ಆದ್ರೆ ಬಿಡ್ರಿ.
ಕಷ್ಟ ಆದ್ರೆ.
ମୁଁ ଫୁଲ୍ କನ್ನಡ ହେଇଯାଇଛି ଦେଖିଲ ନା କଥା ମାତ୍ର ସେଟା ବି ସତକା। ଏତେ ଇନଭେଷ୍ଟ କରିକି ସବୁ ଯାକ କରିବୁ, ଦେଖିଲା ବେଳକୁ ଛାଡ଼ିକି ପଳେଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମର ବିରିୟାନୀ ପ୍ଲେଟ୍ ରେଡ଼ି ହେଇଗଲା। ଦେଖିବାକୁ ତ ଭଲ ଦେଖାଯାଉଛି, ଖାଇଲେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଡ୍ୟୁଟିରୁ ଆସିଲି। ଡ୍ୟୁଟିରୁ ଆସିଲା ବେଳକୁ ମୁଁ ଗୋଟେ ଜିନିଷ ମଗେଇଥିଲି, ସେଇଟା ହେଉଛି ଏଇଟା ୱାଲ୍ ଷ୍ଟିକର୍। ଆମାଜନରୁ ମଗେଇଥିଲି, ବହୁତ ବଢ଼ିଆ ଅଛି। ଦେଖ, ଏଠିକି ଆସୁନ, କେମିତି ବ୍ୟାକଗ୍ରାଉଣ୍ଡ ଦେଖିବ।
ଭଲ ଅଛି, ମୋତେ ଦେଖୁ ଦେଖୁ ଭଲ ଲାଗିଲା। ତାପରେ ସୁଟ୍ ହବନି କି ସ୍କାଇକୁ ସ୍କାଇ ଟିକେ ସୁଟ୍ ହବ। ଗୋଟେ ଲଗେଇ ଛାଡ଼ିଦା ନା।
ଗୋଟେ ଲଗେଇବା। ଏପଟେ ଦେଖ, କାହିଁକି ନା ଦର୍ଶନ ଏମିତି ଗାରେଇ ଗାରେଇ କାନ୍ଥ ପୁରା ଗାରେଇ, ସେ ଗୀତ ଆସିଛି ନାଇଁ କି?
ଗାରୋ ଗାରୋ ଗାରୋ।
ପୁରା ଗାରେଇ ଦେଇଛି, ସେଥିପାଇଁ ଏଇଟା ଗୋଟେ ଅର୍ଡ଼ର କରିଦେଇଥିଲି, ଛଅଟା ପିସ୍।
ଛଅଟା ପିସ୍ ଅର୍ଡ଼ର କରାହେଇଛି। ଏ ରୁମ୍ଟାକୁ ଏକ ୱାଲ୍ଟାକୁ ହେଇଯିବ ବୋଲି ଆଶା ଅଛି। ଦେଖିବା, ସେପଟେ ଆଉ ଲଗେଇବାନି, ସେପଟେ କିଛି ଗନ୍ଧିଆ କରିନି।
ଯୁଆଡ଼େ ଗନ୍ଧିଆ କଲେ ତା ପଛରୁ ଆମେ ପଡ଼ିବା। ଯେତେବେଳେ ପର୍ଯ୍ୟନ୍ତ ଠିକ୍ ଥିବ ସେତେବେଳେ ଠିକ୍ ଥିବ, ଯଦି ଗନ୍ଧିଆ
ସିଏ ଆସିଲେ ଦେଖ, ଆଉ ଉପରେ ଗାରେଇ ଦବ ବୋଲେ।
ଆଉ କରିବା ନାହିଁ, କାଲି କରିବା। ଏ ଗୋଟେ କରି ଛାଡ଼ିଦେବା।
ନାଇଁ, କିଛି ପ୍ରୋବ୍ଲେମ୍ କରିବେନି, ମୁଁ ତାକୁ ଧରିଦେବି ବୋଲେ କିଛି ହବନି, ତମେ ଲଗେଇଦିଅ।
2 ଜଣ ହେବାର ଅଛି।
ହଁ, ଚଳିବ, କିଛି ହବନି, ମ୍ୟାନେଜ୍ କରିବା।
ଓକେ, ଚାଲ, ମୁଁ ତାକୁ ଆଣିବା ପାଇଁ ଯିବି।
ତ ଆଣିବାକୁ ଯାଅ।
ତମେ ଯାଅ, ବିରିୟାନୀ, ସ୍ପେଶାଲ ବିରିୟାନୀ ମୋ ପାଇଁ କରିକି ଦେବ ହେଲା, ଭଲ ନ।
କରିପାରିବି ମୁଁ ଯେ, ମୁଁ ଏଥିରେ କରିପାରିବି, ପ୍ରେସରରେ ଭଲ କରିପାରୁନି ମୁଁ। ସେ ଇଏରେ ଭଲ କରିପାରୁଛି।
କ'ଣଟା, କୋଉଥିରେ?
ರಸಡಮೆ ಕೊಂತ ಪಾತ್ರ। ಕನ್ನಡ କହି କହି ಪಾತ್ರೆ ಪಾತ್ರೆಯಲ್ಲಿ ಚೆನ್ನಾಗಿ ಮಾಡ್ತೀನಿ ನಾನು.
ಹೌದಾ? ನಂಗೆ ಗೊತ್ತಿಲ್ಲ.
ಪ್ರೆಷರಲ್ಲಿ ಮಾಡಕ್ ಬರಲ್ಲ.
ଆମ କನ್ನಡ କଥା ହେଲା କି ଗୋଡ଼ି ଗୋଡ଼ି କನ್ನಡ ଯୋଡ଼ି ଭଳିଆ ଲାଗୁଛି ମୋତେ, ତାର ଫିଲ୍ ହେଇଯାଉଛି। ତାପରେ କನ್ನಡ କଥା ହେଲେ ମୋତେ ଫ୍ରି ଲାଗୁଛି, ଓଡ଼ିଆ ଭଲ ଲାଗୁନି।
ಕೋತಿ ಕನ್ನಡ ಹೌ ಕನ್ನಡ ಬ್ಲಾಗ್ ಕೊರಿಯನ್ ಹತ್ರ ಕಂಟಿನ್ಯೂ. ಹಾಯ್, ಎಲ್ಲರಿಗೂ ನಮಸ್ಕಾರ. ನಾವು
ಹಾಂ, I am from ಈಗ ଆମେ ಒಡಿಶಾದಿಂದ ಬಂದು ಇಲ್ಲಿ ಕರ್ನಾಟಕದಲ್ಲಿ ಸ್ಥಾಯಿ ಮಾಡ್ತಾ ಇದ್ದೀನಿ. ಕೆಲಸ ಮಾಡಿಕೊಂಡು ಸ್ವಲ್ಪ ಸ್ವಲ್ಪ ಕನ್ನಡ ಅರ್ಥ ಆಗಿತ್ತು.
ನಾವು ನಾವು ಒಡಿಶಾ ಅಲ್ಲಿ ಬಂದು
ତା ଗ୍ରାମାର ମିକ୍ସ କରନା, ଏମିତି ଯୋଉଟା ବୁଝ ସେଇଟା କହିବାର ଯେ ଏ ଗ୍ରାମାର ଦେଖିବ, ହେଡ଼ମାଷ୍ଟର ଭଳିଆ ଦେଖିବ।
ಮಾಡ್ತಾ ಇದ್ದೀನಿ ବୋଲଛ ତୁମ ଜଣେ କି ଆମେ ଫ୍ୟାମିଲି।
ମୁଁ ତୋତେ କ'ଣ କହିଲି? ଗ୍ରାମାର ଫ୍ରାମାର ନାହିଁ, ଗୋଟେ ଲୋକ କଥା ହେଉଛି ବୋଲେ ତାକୁ support.
Okay, done. I am supporting you.
ଏବେ ସେମିତି ହେଲେ କିଛି
Support, support, support. Okay, done, done, done. ಆಮೇಲೆ ಫೈಟಿಂಗ್ ಮಾಡೋಣ. ಫಸ್ಟ್ ಹೋಗಿ ದರ್ಶನ ಕರ್ಕೊಂಡು ಬರ್ರಿ. ಸರಿ, ಟೈಮ್ ಆಗೈತೆ ಈಗ.
Hi friends, this is Kannada blog. ତ ସମସ୍ତଙ୍କୁ ಎಲ್ಲರಿಗೂ ನಮಸ್ಕಾರ. ಚೆನ್ನಾಗಿದ್ದೀರಾ?
ಸೊ ನಾವು ಈಗ ಕಂಟಿನ್ಯೂ ಮಾಡ್ತೀವಿ ಕನ್ನಡಲ್ಲಿ ಬ್ಲಾಗ್ಸ್. ಯಾರಿಗೆ ಇಷ್ಟ ಆದರೆ ನೋಡ್ರಿ.
ಇಲ್ಲ ಅಂದ್ರೆ ಹೋಗ್ರಿ.
ಕಷ್ಟ ಆದ್ರೆ ಬಿಡ್ರಿ.
ಕಷ್ಟ ಆದ್ರೆ.
ମୁଁ ଫୁଲ୍ କನ್ನಡ ହେଇଯାଇଛି ଦେଖିଲ ନା, କನ್ನಡ କହିଲେ ବଢିଆ ଲାଗୁଛି ତ।
ନାଇଁ ବଢ଼ିଆ ଲାଗୁନି କನ್ನಡ କହିଲେ। କନ୍ନಡ ଭାଷା ಚೆನ್ನಾಗಿತ್ತು।
ಏ, ನಾವು ನಂದು ಇನ್ನೊಂದು ಚಾನೆಲ್ ಐತೆ, ಅದರಲ್ಲಿ ನಾವು ಕನ್ನಡ ಬ್ಲಾಗ್ಸ್ ಮಾಡೋಣ.
ಮಾಡೋಣ, ಸರಿ ಸರಿ.
ಸರಿನಾ?
ବଢ଼ିଆ ପ୍ୟାର ଲାଗୁଛି ମାତ୍ର ଏମିତି କହିଲେ। ಮಾಡೋಣ, କରିବି କି ବୋଲେ ବେଳକୁ ହଉନି।
ಮಾಡೋಣ.
ଓଡ଼ିଆ ଲୋକ ଯାଉ ଗାଳି କରିବେ।
କଣ ପାଇଁ?
ଓଡ଼ିଆ ଭାଷା ବାଛୁଛୁ।
ନାଇଁ, ଓଡ଼ିଆ ବି ଭଲ, କିନ୍ତୁ ଗୋଟେ ନୂଆ ଭାଷା ଶିଖିଛୁ ତ ନୂଆ ଭାଷାଟାକୁ କହିଲେ ଟିକେ ଭଲ ଲାଗୁଛି ଆଉ।
ନୂଆ ନୂଆ ଭଲ ଲାଗିବ ଆଉ। ହଉ ଚାଲ, ମୁଁ ଦର୍ଶନ ଆଣି ତାପରେ ତମେ ବିରିୟାନୀ ପାଇଁ ପ୍ରିପାରେସନ୍ କର।
କିନ୍ତୁ ନାଇଁ, କିନ୍ତୁ ଶୁଣ ଶୁଣ ଯାହା କನ್ನಡ ବୁଝୁନଥିବ, ଆଙ୍କେ ଦି ଜଣ କଣ ଫାଇଟିଂ ଲାଗୁଛନ୍ତି, ମାଡ଼ ଲାଗୁଛନ୍ତି ବୋଲି ଭାବିବେନି କି?
ಸುಮ್ಮನಿರು, ಯಾಕೆ ಹಂಗೆ ಮಾತಾಡ್ತೀರಿ?
ಯಾಕ್ರಿ ಹಂಗೆ ಹೇಳ್ತೀರಾ ನನಗೆ? ଏଇଠି ହଜବେଣ୍ଡକୁ ରି କୁହନ୍ତି, ବଢିଆ ଲାଗୁଛି ମତେ, ସେଇଟା ଭଲ ଲାଗୁଛି କನ್ನଡ଼ାର। ବୋଲେ କିଛି ନାହିଁ, ସମସ୍ତେ ହଜବେଣ୍ଡ ଯାକୁ ସମସ୍ତଙ୍କୁ ରି। ଆମର ବିରିୟାନୀ ବନେଇକି ରେଡି ହେଇଗଲା। ଏଠି ବି ପରସା ଦିଆ ହେଇଗଲା। ଏଠି ବସିଛନ୍ତି ଦର୍ଶୁ ଆଗେ ପ୍ଲେଟ୍ ଧରିକି। ପକେଇବି କି? ବାବାକୁ ଡାକ। ବାବା ଦେଖ, କ୍ରିକେଟ ଧରିକି ତ ବସିଛନ୍ତି, ଡାକ ବାବାକୁ। ସେମିତି ଡାକିବା ଆଉ କିଛି କହିଲୁ, ସେମିତି କହିବା ନାହିଁ।
ବାବା।
ସରି ବାବା, ଆସ। ଲଣ୍ଡା ହାରିବ ନାହିଁ।
ହାରୁ ହାରୁ ପିଟି ମୋଡୁ।
ତ ଆମର ଫ୍ରେଣ୍ଡସ୍, ଆମର ବିରିୟାନୀ ପ୍ଲେଟ୍ ରେଡ଼ି ହେଇଗଲା। ଦେଖିବାକୁ ତ ଭଲ ଦେଖାଯାଉଛି, ଖାଇଲେ ଜଣାପଡ଼ିବ। କୁହ ପ୍ରଥମେ ଟେଷ୍ଟ କରିକି କେମିତି କ'ଣ ହେଇଛି।
ଭଲ ଅଛି।
ଭଲ ଅଛି କି? ର, ଟିକେ ଗରମ ହେଇଛି, ର ର ର, ଫୁଙ୍କା ଫୁଙ୍କି କରି ଦିଆହବ। ଏ ସକାଳ ଡାଲମା କିଏ ଖାଇବ? ଡାଲମା।
ଡାଲମା ନାହିଁ, ପାମ୍ପଡ଼, ପାମ୍ପଡ଼।
ହଁ, ଏଇଠି ପାମ୍ପଡ଼, କର୍ଣ୍ଣାଟକ ପାମ୍ପଡ଼।
ତେଲ।
ହୁଁ, ଚାଲ ଖାଇବା।
ଆରେ ତେଲ, ତେଲ।
ତେଲ ବୋଲି କହୁଛ କି? କେମିତି ଲାଗୁଛି?
ପୁଡ଼ା ଲାଗୁଛି ଟା।
ଖାଇକି କହିଲ ଦର୍ଶନ।
ପୁଡ଼ିଆ ଲାଗୁଛି।
ନ ଖାଉନୁ କା? କାଇଁ ଖାଇଲୁ? କେମିତି ଲାଗୁଛି? ଓହୋ, ମୁଣ୍ଡଟା ହଲଉଛି ଖାଲି। ଭଲ ଲାଗୁଛି କି? ସୋ ମୋର ବାରି ଏବେ ବହୁତ ଦିନ ପରେ ଚିକେନ୍ ଖାଉ, ବିରିୟାନୀ ଖାଉଛି। ଚିକେନ୍ ତ ଖାଇଥିଲି।
ଗୁଳେଇକି ଖାଉଛି ମୁଁ, ଗୁଳେଇ ଖାଉଛି।
ହୁଁ, ଭେରି ଗୁଡ୍। ଏମିତି ହେଲେ ବୁଝିବ। ଟେଷ୍ଟଟା ଠିକ୍ ଠାକ୍ ହେଇଛି, ମସଲା ଟିକେ ଅଧିକ ହେଇଯାଇଛି ବୋଧେ। ତ ଆମର ମାର୍ବଲିଂ ଚାଲିଛି ଏବେ, ଷ୍ଟିକର ଲଗା ହେଉଛି। କେତେ ଧ୍ୟାନ ସେ ଲଗାଉଛନ୍ତି, ମାନେ କହିବାର ନାହିଁ। ବଢ଼ିଆ ଦେଖାଯାଉଛି ଏବେ କାନ୍ଥଟା ଟିକେ ନାକି, ରିଏଲ୍ ଭଳିଆ, ପେଣ୍ଟ ମାରିଲା ଭଳିଆ ଦେଖାଯାଉଛି। ଆମ ଘର ଯାକେ ଏମିତି କଲର୍ କଲର୍ କରିଦେବା ହେଲା, ତାପରେ ଟ୍ରାନ୍ସଫର୍ ହେଇକି କୁଆଡ଼େ ପଳେଇବାର ଅଛି ପୁଣି। ଏତିକି ସବୁ କରିବୁ, ତାପରେ ଟ୍ରାନ୍ସଫର୍ ହେଇଗଲେ ସବୁ ୱେଷ୍ଟ ହେଇଯିବ ନାଇଁ କି?
ଗୋଟେ କଥା କହିନା।
କୁହ।
ଆମ ଦଶ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆମର ୱାଲ୍ ଷ୍ଟିକରଟା ମାରିଦେଲୁ। ଦେଖନ୍ତୁ।
ବଢ଼ିଆ ଦେଖାଯାଉଛି ନା?
ଭଲ ଦେଖାଯାଉନି?
ଭଲ ଲାଗୁଛି। ମୁଁ ଲଗେଇଲା ବେଳେ ଯାଇ କନଫିଡେନ୍ସ ନଥିଲି, କିନ୍ତୁ ଏବେ ବଢ଼ିଆ ଲାଗୁଛି। ପୁରା କମ୍ପ୍ଲିଟ୍ ହେଇଗଲା, ଏତିକି ଲଗେଇଲୁ ପୁରା ଏ ୱାଲ୍ଟା।
ଶସ୍ତା, ସୁନ୍ଦର, ମଜବୁତ, ସୁନ୍ଦର ବି ଅଛି। ତାପରେ ଆମର
ଏଫୋର୍ଡେବଲ୍ ପ୍ରାଇସ୍ ବି ଅଛି, ବହୁତ ହି ଜ୍ୟାଦା ପ୍ରାଇସ୍ ପାଇଁ। ଆମେ ଆକ୍ଚୁଆଲି ଛଅଟା ବଣ୍ଡଲ ମଗେଇଥିଲୁ, ହବନି ନା ହବ ବୋଲିକି, ଦେଖିଲା ବେଳକୁ ଦୁଇଟାରେ କାମ ସରିଗଲା।
ଆମର ଯୋଉଠି ଯୋଉଠି ଦରକାର ପଡୁଛି ସେଠି ଲଗେଇ ଦେଇଛ ଆଉ।
ଦୁଇଟାରେ କାମ ସରିଗଲା ଆମର ନାଇଁ? ଆଉ ଚାରିଟା ଅଛି, ଦେଖିବା ସେ ରୁମ୍ରେ ଦେଖିବା। ଦର୍ଶନ ଯୋଉଠି ରହିବ ସେଠି ଲଗାଉଥିବ। ଆଉ ଏଇ କାନ୍ଥଟା ଖରାପ କରିଥିଲା, ଏଇଠି ଲଗେଇଲୁ। ତ ସେପଟେ ଦେଖିବା ଲଗେଇବା ନା ନାଇଁ।
ତମ ଡୋର କର୍ଟେନ୍ ଲଗେଇ ଦେଇଛ?
ଡଷ୍ଟବିନ୍ ଲଗେଇଲେ ଆଗ ଭଲ ଲାଗୁଛି। ସେ ଥାକ ଗନ୍ଧିଆ ପଳା ଆସୁଛି, ଝରକା ଯାକ ଫୁଲ ଅଛି ଦେଖି।
ଏଇଟା ହେଉଛି ଆମର ଝରକା ୱିଣ୍ଡୋ।
ସେ ୱିଣ୍ଡୋ ଯେ କେମିତିଆ ୱିଣ୍ଡୋ ଯେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କାଲିଠୁ ଦେଖନ୍ତୁ ବ୍ଲଗ୍ ଆଜି କଣ୍ଟିନ୍ୟୁ ହେଲା। ବିରିୟାନୀ ଫୁଲ୍ ଖାଇକି ହେଇଗଲା।
ଆଉ ବହୁତ କଷ୍ଟରେ ଆମର ସେଇଟା ବନେଇଦେଲୁ।
ସରିଲା, ୱାଲ୍ଟା ବଢ଼ିଆ ଦେଖାଯାଉଛି, ଦେଖାଯାଉଛି ନା? ପୁରା କମ୍ପ୍ଲିଟ୍ କଲେ ଆହୁରି ଭଲ ହେଇଥାନ୍ତା।
ଏ ଦେଖୁନୁ ଉପରକୁ।
ଅଳସୁଆଟା କରୁନାହାନ୍ତି ସେ ଉପରେ ପାଇ।
ସେ ଉପରେ କ'ଣ କରିବ? ଆମେ ଏଠି ଭିଡ଼ିଓ କରୁଥିଲୁ, ମାରିଦେଲୁ ସେତିକି।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯାହାକୁ ବି ଭଲ
ଆଉ ନିଜ ଘର ଘରେ ସବୁ ଜାଗା ମାରିବୁ ଯେ।
ସତ କଥା ମାତ୍ର ସେଟା ବି ସତ କଥା। ଏତେ ଇନଭେଷ୍ଟ କରିକି ସବୁ ଯାକ କରିବୁ, ଦେଖିଲା ବେଳକୁ ଛାଡ଼ିକି ପଳେଇବାକୁ ପଡ଼ିବ। ସେ ଘରେ ହେଲେ ଆମର ପୁରୁଣା ଘରେ ଭଲ ଭଲ ଷ୍ଟିକର ଗୁଡ଼ାକ ମାରିଥିଲୁ ନି କି, ରୋଜ, ରାଧାକୃଷ୍ଣା, କିନ୍ତୁ ସବୁ ଛାଡ଼ିକି ପଳାଇଲୁ। ସେଥିପାଇଁ ବେଶୀ କିଛି ଇନଭେଷ୍ଟ କରିବାର ନାହିଁ, ଯାହା ଯେତିକି ଦରକାର ସେତିକି ଇନଭେଷ୍ଟ କରିଦେବା। ଯେହେତୁ ଭଡ଼ା ଘର, ଭଡ଼ା ଘର ଭଳିଆ ହିଁ ରଖିବା।
ଗଲାବେଳକୁ ଗାଳି ଶୁଣିଯିବା।
ଗାଳି କି ପାଇଁ? ଏତେ ସୁନ୍ଦର କଲୁ ଆମ ଗାଳି।
ନାଇଁ, ସୁନ୍ଦର କଲ, ଗାଳି କରେ ନାହିଁ କି ତାଙ୍କୁ ପସନ୍ଦ ଆସିବ ନା ଏତେ।
ପସନ୍ଦ ନହେଲେ କାଢ଼ିଦେବେ, ଆଉ କ'ଣ କରିବା? ଆମେ ତ ରହିବା ନା ଆଉ 30 ବର୍ଷ ଏଠିକା, ଆଉ କୁଆଡ଼େ ଯିବା ନା କ'ଣ?
ତୁ କି ମୁହଁ ନ ଧୋଉନୁ ବ୍ଲଗ୍ ଷ୍ଟାର୍ଟ କରିଦେଲ, ଏଣ୍ଡ କର।
ହଁ, ମୁହଁ ଧୋଇଛି, ମୁହଁ ଧୋଇକି ଚାପି ଦେଇଛି।
ମୁହଁ ନ ଧୋଇକି ଏତେ ସୁନ୍ଦର ଦିଶୁଛ କି ନ ଧୋଇକି?
ଧୋଇକି। ଝିଅ ପିଲାମାନେ ଅଲୱେଜ ସୁନ୍ଦର ହେଲା।
ମାଲ ବାସ୍ନା ପଳେଇ ଯାଉଛି।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯାହାକୁ ବି ଭଲ ଲାଗିଲା, ଏତିକି ବି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ଯିଏ ନୂଆ ଅଛନ୍ତି, ଅଲ୍ ନୋଟିଫିକେସନଟା କ୍ଲିକ୍ କରିଦେବେ।
ଏ ଘଣ୍ଟଟା।
ସେଇଟା ହିଁ କ୍ଲିକ୍ କରନ୍ତୁ, ସବୁ ଭିଡ଼ିଓ ଆସିବ ଆମର। ତ ଆଜି ତ ଆମ ସାର୍ଙ୍କର ଛୁଟି ଅଛି, ତ ଛୁଟିର ବ୍ଲଗ୍ଟା କାଲିକି ଆସିବ, ନିଶ୍ଚୟ ଦେଖିବେ। ଟାଟା, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।